ନନା, ପ୍ରଣାମ।
ସୌଭାଗ୍ୟବତୀ ଭବ। ଆୟୁଷ୍ମାନ ଭବ, ସୌଭାଗ୍ୟବାନ ଭବ। ହଁ ମା, ବୁଢ଼ୀଟେ ହେଇଥା ମା।
ନନା, ସବୁ ରେଡି ହେଇସାରିଛି, ଆପଣ ପୂଜା ଆରମ୍ଭ କରନ୍ତୁ।
ଠିକ ଅଛି। ସୁରେଶ, ତୁ ଯା ମଣ୍ଡଳ କାଟ। ମା, ଘରର ସବୁ ବୋହୂମାନଙ୍କୁ ଆପଣ ଡାକନ୍ତୁ। ତାଙ୍କର ବ୍ରତରେ କିଛି ବିଘ୍ନ ଘଟିନି ତ?
ନାଇଁ ନନା, କିଛି ବି ବିଘ୍ନ ଘଟିନି।
ଓମ୍ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ। ପଲ୍ଲବୀ ବୋଉମା, ଏଠିକି ଆସ ମା। ନିଅ। ମା, ସେ ପୁଷ୍ପତକ ଏଠି ଢାଳି ଦିଅ। ଏଥର ବୋହୂମାଙ୍କର ବ୍ରତ ସମ୍ପୂର୍ଣ୍ଣ ହେଲା। ଏଥର ବୋହୂମା ପୂଜାରେ ବସିପାରିବେ।
କୁଆଡ଼େ ଗଲା ଆପଣଙ୍କର ପ୍ରମିସ୍ ରୁବି ଆଣ୍ଟି? ମୁଁ ଜାଣିଥିଲି ଆପଣ କିଛି ବି କରିପାରିବେନି। ଶେଷରେ ସେ ପଲ୍ଲବୀ ହିଁ ଜିତିଲା, ଆଉ ଆପଣ?
କାହିଁକି ଚିନ୍ତା କରୁଛୁ ରିମଝିମ୍? ଆଜି ତ ପୂଜାର ଆରମ୍ଭ ଦିନ, ପୂଜାର ଶେଷ ଦିନ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସେଦିନ ପୂଜାରେ ପଲ୍ଲବୀ ନୁହେଁ, ତୁ ବସିବୁ, ତୁ। ଆଜି ଦେଖ ମୁଁ ସେ ବୁଢ଼ୀର କି ଅବସ୍ଥା କରୁଛି। ରିମଝିମ୍, ତୁ ଗୋଟେ କାମ କର, ମୁଁ ମସଲା ବାଟିଦେବି, ତୁ ଶିଳବଟାଟା ଆଣି ଏଠି ରଖ।
ଦିଦି, ଶିଳବଟା କାହିଁକି? ଆପଣଙ୍କର ଯଦି ମସଲା ବାଟିବାର ଅଛି ତାହେଲେ ଗ୍ରାଇଣ୍ଡରରେ ବାଟନ୍ତୁ।
ଶିଳବଟାରେ ମସଲା ବାଟିରେ ଯେଉଁ ସ୍ୱାଦ ମିଳେ, ସେ ସ୍ୱାଦ ଗ୍ରାଇଣ୍ଡରରୁ ମିଳେନି। ତା ଛଡ଼ା ଆଜି ପୂଜା ଭଳି ଦିନରେ ପ୍ରସାଦ ସ୍ୱାଦିଷ୍ଟ ହେବା ଦରକାର, ଆଉ ପ୍ରସାଦ ସ୍ୱାଦିଷ୍ଟ ହେବା ପାଇଁ ମସଲା ବି ସ୍ୱାଦିଷ୍ଟ ହେବା ଦରକାର।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା।
ମା, ଆପଣ ଆଉ ରିମଝିମ୍ ବୋଉମା ଆସି ପୂଜାରେ ବସନ୍ତୁ, ଆପଣ ବି ଘରର ବୋହୂ।
ଆଜ୍ଞା ନନା। ରିମଝିମ୍, ଆ।
ଆସୁଛି ମା।
ଆରେ କଣ ହେଲା ତୋର? ଆରେ ତୁ ଏତେ ଜୋରେ ପାଟି କାହିଁକି କରୁଛୁ?
ନାଇଁ ପିଇସୀମା, ମାନେ ମୋ ଗୋଡ଼ଟା କାଟୁଛି।
ହଉ ହଉ, ତୁ ଯାଇକି ରେଷ୍ଟ ନେ, ମୁଁ ମସଲାଟା ବାଟି ଦଉଛି, ଯା। ଆରେ ଯାଉନୁ, ଯା, ଚାଲ।
ଲୋକେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନ୍ତି, ଏକଥା ମୁଁ ଶୁଣିଥିଲି, କିନ୍ତୁ ଏବେ ବୁଢ଼ୀ ଏବେ ଶିଳ ବଟା ପଥରକୁ ନିଜ ଗୋଡ଼ରେ ନିଜେ ପକେଇବ, ସେଇଟା ମୁଁ ନିଜ ଆଖିରେ ଦେଖିବି।